ଦୁଃଖ ଲାଗିଯାଇଥାଏ। ଜଗନ୍ନାଥ ଏବଂ ନରେନ୍ଦ୍ର ପୋଖରୀ ଛାଡ଼ିକି ଯିବାକୁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଯେତିକି ଦିନକୁ ଆମେ ଆସିଛେ ସେତିକି ଦିନ ଯିବା। ସମସ୍ତଙ୍କୁ ଛାଡ଼ିକି ଯାଇକି ବହୁତ ଦୁଃଖ ଲାଗୁଛି। ଯେତିକି ଦିନ ଆମକୁ ନବୀନ ବାବୁ ଆଣିଥିଲେ ସେତିକି ଦିନ ରହିଲୁ, ସୁଖରେ ଯାଉଛୁ।
ସିନିୟରଟା ଆମେ ପାଶୁରି ପାରୁନୁ, ବହୁତ ଦାୟିତ୍ୱ ନେଇଛନ୍ତି।
ଆଚ୍ଛା ଆଚ୍ଛା, ଏବେ କଣ ଆଖିରୁ ଲୁହ କାହିଁକି ଆସୁଛି?
ହଁ, ପଳଉଛୁ ବୋଲି ଦୁଃଖ ଲାଗୁଛି,
ପଳଉ ବୋଲି କଷ୍ଟ ଲାଗୁଛି। ଆଉ ଆମେ ମା
ଆଚ୍ଛା, ଏବେ ଭାରି କଷ୍ଟ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
ଗାୟତ୍ରୀ ମାକୁ ଆଗା ବହୁତ କଷ୍ଟ, ଆମେ ରାଗୁ ସିଏ।
ପିଲାଙ୍କ ସମସ୍ତେ ବେଶୀ ଭଲ ପାଆନ୍ତି।
ହଁ, ଭଲ ଆମର ସବୁ ବୁଝିବାର ଗାୟତ୍ରୀ ମା ଆଗା ସବୁ ଦାୟିତ୍ୱ ନେବାର। ଆମେ ପେଲିକିରି ଠେଲିକିରି ଆମେ ରାଗ ହେଇଯିବୁ ଘଡ଼ିକେ, ତାଙ୍କେ ରାଗ ହେଇଯିବେ। ଆମେ ଯିବୁ ଆମ ଗାଁକୁ, ଆମକୁ ବହୁତ କଷ୍ଟ ଲାଗୁଛି ସକାଳୁ।
ଆଜି କଣ ସବୁ ଗଲେ ଦୁଃଖ ଲାଗେ ସମସ୍ତଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଃଖ ଲାଗୁଛି ବହୁତ। ଆମେ କାଲିକି ଯିବୁ। ମୁଁ ଆସିଛୁ ବହୁତ ଆଗ କରି, ନୂଆରେ ଆସିଲୁ। ଆମେ ତ ଆସିନଥିଲୁ କେବେ, ନୂଆରେ ଆସିଲୁ, ବହୁତ ସମ୍ମାନ ପାଇଲୁ। ଆମେ ଭଲରେ ସବୁ ଗଲୁ, ପୂଜାପୂଜି କଲୁ, ସବୁ କଲୁ।
ନିଶ୍ଚିତ ଭାବେ। ମ୍ୟାଡାମ, କଣ କହିବେ, ଯୋଉ ଏମାନେ ଗଲାବେଳେ ଗୋଟେ ଦୁଃଖ ଲାଗେ ମନରେ, ତାଙ୍କ ଆଖିରେ ଲୁହ ଆପଣ?
ବହୁତ ବହୁତ ଲାଗୁଛି। ଆଉ ଥରେ ଗୋଟେ କାର୍ତ୍ତିକ ଆସନ୍ତା କି, ପରିବାର ଭଳିଆ ସେମାନଙ୍କୁ ରଖାହେଇଥିଲା ଆଜ୍ଞା, ଛୋଟ ଛୁଆ ଭଳିଆ। ତେଣୁ ତାଙ୍କର ପ୍ରତ୍ୟେକ ମୋମେଣ୍ଟ ଯେମିତି କଣ୍ଟାଟେ ନ ଲାଗୁ। ଘର ଛାଡ଼ିକି ଆସିଛନ୍ତି, ଯୋଉ ଦ୍ୱାରା କି ସେମାନେ ଭୁଲି ଯାଆନ୍ତୁ ତାଙ୍କ ପିଲାମାନଙ୍କ ପାଇଁ, କାରଣ ବ୍ରତ କରୁଛନ୍ତି, ମନେ ପଡ଼ିବ, ସଂସାରୀ ଏମାନେ। ତେଣୁ ତାଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ଆମ ରେଡ଼କ୍ରସ୍ ଏବଂ SHG ଭଉଣୀମାନେ ସମସ୍ତେ ମିଶିକି ଆମେମାନେ କରିଛୁ।
ଆମର ଭଲ ଦାୟିତ୍ୱ ବୁଝିଛନ୍ତି ଆମ ମା ଆମର ଭଲ।
ମା, ଆଜି ଯୋଉ ଆପଣମାନେ ସବୁ ଛାଡିକି ଯାଉଛନ୍ତି, ମନେ କଷ୍ଟ ଲାଗେ ଯେ ଏଇ ଦୁଃଖ କେତେ?
ହଁ, ଦୁଃଖ ଲାଗୁଛି ଆମକୁ, ଭାରି ଦୁଃଖ ଲାଗୁଛି। ଆମକୁ ଭାରି ସ୍ନେହ ଆଦର କରିଥିଲେ, ଆମେ ତାକୁ ଭାରି ସ୍ନେହ ଆଦର। ଆମେ ତାଙ୍କ ଜମା ଟିକେ କ'ଣ ହେଲେ ଆମେ ମାଆକୁ ଡକେଇକି ଆମର ଝିଅ ଆମର କଥା ସେ କଥା ବୁଝେ, ସବୁ ବୁଝା ସୁଝା ସବୁ ଠିକ ରୀତି ମତେ।
ନିଶ୍ଚିତ ଭାବେ ଦେଖୁଥିବେ ଅନେକ ରହିଛନ୍ତି ଏବଂ ଦେଖିପାରୁଥିବେ କି ସେମାନଙ୍କ ମନରେ କିଛି ଦୁଃଖ, ସେମାନେ ଛାଡିକି ଯାଉଛନ୍ତି ଏବଂ ମନରେ ତାଙ୍କ ଦୁଃଖ ଏବଂ ଯୋଉ ଏକାଠି ହେଇଥିଲେ ସେମାନେ ଏଇଠି, ସେମାନଙ୍କ ମନରେ ସେତିକି କୋହ ରହିଯାଇଛି। ଏବଂ ମା ମାନେ, ଆପଣ ଯୋଉ ଏଇଠି ସବୁ ରହୁଥିଲେ, ଆଜି ଛାଡିକି ଯାଉଛନ୍ତି, ଆପଣଙ୍କର ଯୋଉମାନେ ସବୁ ସାଙ୍ଗସାଥି ଥିଲେ, ଏଠୁ ଗଲା ପରେ ସେ ଦୁଃଖ ମନେ ପଡେ କେତେ କଷ୍ଟ?
ହଁ, ଦୁଃଖ ମନେ ପଡ଼େ ଆମକୁ। ଯାଆନ୍ତି କରି ରହି ଆମେ ଭଲରେ ଥିଲୁ, ସବୁ ଧନ୍ଦା ଛାଡ଼ିକି ଆସିକି ଅଚିନ୍ତାରେ ଥିଲୁ। ଗାୟତ୍ରୀ ମ୍ୟାଡ଼ାମ ଆମକୁ ବହୁତ ସମ୍ମାନ ଦେଇଛନ୍ତି, ତାଙ୍କୁ ଛାଡ଼ିକି ଯିବାକୁ ଆମେ ଇଚ୍ଛା ହଉନି।
ପୁଣି ଜଞ୍ଜାଳ ଆସିଯିବ।
ହଁ।
ଏଠି ଆହୁରି କିଛି ମାଉସୀ ମାନେ ଅଛନ୍ତି। ମାଉସୀ, ଏଠୁ ଛାଡିକି ଗଲେ କଷ୍ଟ ଲାଗେ?
ମତେ ତ ବଡ଼ କଷ୍ଟ ଲାଗୁଛି। ମୋର ଝିଅ ନାହିଁ, ମତେ କାହିଁ କ'ଣ କରିଥିଲା ଆଉ କେତେ ଖୁସି ବାସିରେ ଦେଇ ରଖି ଭଲ କରିଥିଲା, ଆଉ ଛାଡ଼ି ଦେଇକି ଯାଉଛି, ଆମ କାନ୍ଦ ଲାଗୁଛି।
ଆଚ୍ଛା,
ଆମେ ରହିଲୁ କେତେ, ମୁଁ ଝିଅ ଜନ୍ମ କଲି, ତାର ବହୁତ ସ୍ନେହ ପାଇଥିଲି, ଖାଇନି ପିଇନି ଭଲ ମନ୍ଦ ଦିହ, ଆମ ଦେହ ପା କିଛି ହେଇନି, ହେଲେ ସୁଦ୍ଧା ସେ ବହୁତ ଆଗ୍ରହ କରିଥିଲା।
ଆପଣ ଯୋଉ ମିଶି ମାସିକି ସବୁ ବୁଢୀ ମାନେ ରହୁଥିଲେ, ଆଜି ସମସ୍ତେ ଅଲଗା ଅଲଗା ହେଇଯିବେ, ପୁଣି
ଆମକୁ ସବୁ ନେଇକିରି ସବୁ ଦାୟିତ୍ୱ କରିଥିଲା, ସେଇଥିପାଇଁ ଦୁଃଖ ଲାଗୁଛି। ପୁଅ ବୋହୂ କେହି ଏମିତି କରିବେନି, ଝିଅ କେହି କରିବେନି ଯେମିତି କରିଛନ୍ତି, କେତେ ସୁନ୍ଦର କରି ଆମ।
ପିଲାମାନେ ଯାଆନ୍ତି ବର୍ଷାରେ ବୁଲି ବୁଲିକିରି ପଚାରନ୍ତି, ମାଉସୀ ମାନେ ସୁରକ୍ଷିତରେ ଅଛ, ମାଉସୀ ମାନେ ଖାଇଲଣି? ଆଉ ଆମକୁ ବହୁତ ଆଦର ସ୍ନେହ କରନ୍ତି, ମନ୍ଦିରକୁ ସାଙ୍ଗରେ ନିଅନ୍ତି, ଆମକୁ ମନ୍ଦିର ବୁଲେଇକି ଦେଖାନ୍ତି, ନ ଦେଖି ପାରିଲେନି ଟେକିକିରି ଦେଖାନ୍ତି ଆମକୁ, ସେଥିଯୋଗେ ଖୁସି।
ମା, ଏ ଯୋଉ ଗଲା ବେଳକୁ ଟିକେ କଷ୍ଟ ଲାଗେ କି, ଯୋଉ ଆପଣ ମାନେ ଥିଲେ ସମସ୍ତେ ଏକାଠି? କେତେ
ହଁ, ଦୁଃଖ ଲାଗେ, ଦୁଃଖ ଲାଗେ, କଷ୍ଟ ଲାଗେ। ଆମେ ଏଠି ଭଲରେ ଗଲୁ, ସେଠି ଗଲେ ଦୁଃଖ ଲାଗିବ, ଏମିତି ସବୁ ଲାଗେ, କାନ୍ଦ ଲାଗେ।
ଛାଡିଦିଅ, କାନ୍ଦ ଲାଗେ, କାରଣ ମିଶିକି ପୂଜା କରୁଥିଲେ, ଚଉରା ପୂଜା ହଉଥିଲା।
ଖୁସି ଲାଗୁଥିଲା, ହେଇଠି ପଳେଇଲା ମାସେ, ଏମିତି ଦୁଃଖ ଲାଗୁଛି ଆଉ କଣ।
ମାଉସୀ, ଆପଣ କାହିଁ କାନ୍ଦୁଛନ୍ତି ଆଜି?
ସେ କଷ୍ଟ ଲାଗୁଛି ବୋଲି କାନ୍ଦୁଛୁ।
ଛାଡ଼ିକି ପଳଉ ବସ, ହଁ ପଳଉଛୁ, ଖୁସିରେ ଲୁହ,
ଛାଡିକି ପଳଉଛନ୍ତି ବୋଲି?
ପିଲାମାନଙ୍କଠୁ କେତେ ସ୍ନେହ ମମତା କେତେ କ'ଣ ପାଉଥିଲୁ, ଆଉ ଆଗକୁ ଗଲେ କ'ଣ ଏମିତିଆ ପାଇପାରିବୁ?
ହଁ ଖୁସିରେ ଲୁହ ନା ଏମିତି ମିଳିବନି।
ସେଇଥିପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି କିଭଳି ଭାବେ ଏମାନଙ୍କ ସ୍ନେହ ଶ୍ରଦ୍ଧା ଥିଲା, ଆପଣଙ୍କ ପ୍ରତି ଭଲ ପାଇବା ଥିଲା, କାରଣ ଆଜି ସବୁ ଛାଡିକି ଯାଉଛନ୍ତି।
ଆମ ପ୍ରତି ଏତେ, ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ, ଆମର ମା ପରି ଦେଖୁଥିଲୁ। ଏମାନେ ତ ବହୁତ ବୟସ୍କ, ତେଣୁ ଏମାନେ ଆମର ଛୁଆ ପରି ବି ଥିଲେ, ମା ପ୍ଲସ୍ ଆମର ବି ଛୁଆ ଥିଲେ ଏମାନେ। ଆମେ ତାଙ୍କୁ ଆମ ଛୁଆକୁ ଯେମିତି ସ୍ନେହ ସହାନୁଭୂତି ଆଦରରେ ରଖିଥିଲୁ, ଏମାନଙ୍କୁ ବି ସେମିତି ଆମେ ବୃନ୍ଦାବତୀ ନିବାସରେ ସ୍ନେହ ସହାନୁଭୂତି ଆଦର ଦେଇ ରଖିଥିଲୁ। ତାଙ୍କୁ ସକାଳୁ ଉଠିଲେ ଆମେ ଆମର କାମ ହେଲା ଆମେ କେମିତି ମନ୍ଦିର ଯିବୁ, ଶ୍ରୀ ଜଗନ୍ନାଥଙ୍କୁ ଏମାନଙ୍କୁ କେମିତି ନେଇ ଠିକ ଭାବରେ ଦେଖେଇକିରି ଦର୍ଶନ କରେଇକିରି ପୁଣି ସୁରକ୍ଷିତ କରି ଆଣିକିରି ଯଥାସ୍ଥାନରେ ବୃନ୍ଦାବତୀ ନିବାସରେ ଆମେ ତାଙ୍କୁ ପହଞ୍ଚାଇବୁ, ସେଇଟା ଆମର ଥିଲା ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ। ତେଣୁ ଆମେ ସେମାନଙ୍କୁ ସବୁ ନେଇକିରି ଦର୍ଶନ କରେଇ ଭଲରେ ଛାଡ଼ି ତାପରେ ତାଙ୍କୁ ବି ଜଳ ଦଉ। ମା ମାନଙ୍କର ସିଜନାରୀ ଚେଞ୍ଜରେ ଟିକେ ଥଣ୍ଡା ପକେଇଲେଣି, କାଳେ ଜ୍ୱର ହବ ବୋଲି ଆମେ ତାଙ୍କୁ ଗରମ ପାଣି କରିକିରି ଦଉ।
ବର୍ଷା ହେଲେ ଆମକୁ ଯୋଡ଼ିଏ ମା ମାନେ ଘରକୁ ପଳା, ଘରକୁ ପଳା, ବର୍ଷା ହବ,
ଆଉ ବର୍ଷା ହେଲେ ବି ତାଙ୍କୁ ଘୋଡ଼େଇବାକୁ।
ଶୀତ ହେଲେ ଘୋଡ଼େଇବାକୁ
ଆହୁରି କିଛି ମାଉସୀ ମାନେ ଅଛନ୍ତି। ମାଉସୀ, ଆଜି ଏଇ ଯୋଉ ମିଶିକି ଆଜି କାହିଁ କାନ୍ଦୁଛୁ? କାହିଁକି ଆଜି କଣ ଦୁଃଖ? ଆଜି ଛାଡିକି ଯାଉଛ ସାଙ୍ଗସାଥି, ସେଇ କଷ୍ଟ। ପୁଣି ଜଞ୍ଜାଳ ଆସିଯିବ, ଜଗା କାମ ସରିଲା ପୁଣି ଘର ଜଞ୍ଜାଳ, ସେ କଷ୍ଟ ଲାଗୁଛି ଆଜି।
ହଁ, ହଁ, ସବୁ ଏକାଠି।
ବନ୍ଧୁବାନ୍ଧବ ହେଇଥିଲେ ସବୁ ଥିଲା, ଦୁଃଖ ସୁଖ ହଉଥିଲେ,
ହଁ।
ସେ କଷ୍ଟ ଲାଗୁଛି ଆଜି। ନିଶ୍ଚିତ ଭାବେ କେମିତି କଣ ରହୁଥିଲେ ଏଠି ସବୁ ଏକାଠି? ଆଜି ସବୁ
ଏଠି ଖୁସିରେ ରହିଥିଲୁ।
ଆଜି ସବୁ ପୁଣି ଜେଝା ବାଟରେ ଯିଏ ଯିଏ କିଏ କିଏ କୁଆଡେ ଯିବେ ପୁଣି ଆଜିଠୁ,
ଅଣା ହେଇକି ଓଷା ପୂଜା ହସ ଖେଳ।
ଥିଲୁ, ପଳେଇବୁ ଦେଶକୁ, ଆର ବର୍ଷକୁ ଆସିବୁ।
ପୁଣି ଆର ବର୍ଷକୁ ପୁଣି।
ହଁ,
ସବୁ ଭଲ ଲାଗିଲା, ଆଉ ନାଇଁ।
ଦୁଃଖ ସୁଖ ହବାକୁ କିଛି ନାହିଁ, କେହି ଦୁଃଖ ସୁଖ ହବାକୁ ନାହିଁ।
ଯାହା ମେଳମାଳ ହସ ଖେଳ କରି କରି ଯାଉଛୁ। ଆଉ
ସେଇଟା ଗୋଟେ ଦୁଃଖ ଲାଗେ, ସବୁବେଳେ ବିଚ୍ଛେଦଟା ଦୁଃଖ ଲାଗେ ନୁହଁ?
ସମସ୍ତେ ସବୁ ଲୋକ ମିଳିମିଶି ଚଳୁଥିଲୁ।
ମାସେ ହେଲା ଆସିକି ଥିଲୁ ତ, ଛାଡ଼ିକି ସମସ୍ତଙ୍କୁ ଯାଉଛୁ, ଭାରି ଦୁଃଖ ଲାଗୁଛି।
ଆଜ୍ଞା,
ଜଗାକୁ ବି ଛାଡ଼ିକି ଗଲୁ, ସମସ୍ତଙ୍କୁ ଛାଡ଼ିକି ଗଲୁ। କେତେ ସାଙ୍ଗସାଥି କେତେ ଗାଁର ଆସିଥିଲେ, ସମସ୍ତଙ୍କୁ ଛାଡ଼ିକି ଯାଉଛୁ, ଦୁଃଖ ଲାଗୁଛି। ଆଉ କେତେ
କଣ କହିବେ? ଜଗା ପୁଣି ଆର ବର୍ଷକୁ ଆଣି ପୁଣି ଏକାଠି କରୁ।
କେଜାଣି ଜଗାର ଡୋରି ହେଲେ ଆସିବୁ।
କାହିଁ ଆର ବର୍ଷ ପୁଣି ଆସିବେନି କାହିଁକି?
ମରିଯିବୁ ଏଠି। ଆଉ ଆସୁଛି ଏଇଠି ମୋ ଝିଅ, ଇଏ ମୋ ଝିଅ ଇଏ।
ଆଚ୍ଛା, ନିଶ୍ଚିତ ଭାବେ ଆମ ମା ମାନେ ଦେଖିପାରୁଥିବେ କି କିଭଳି ଭାବେ ତାଙ୍କ ଆଖିରୁ ସବୁ ଲୁହ ଝରୁଛି। ମା ମାନେ ଏବଂ ରହିଛନ୍ତି। ଆପଣ ଆମ ମାଙ୍କୁ ନବାକୁ ଆସିଛନ୍ତି?
ନା, ଷ୍ଟାଫ।
ଆଉ ଷ୍ଟାଫ ଏଠି କେମିତି ଲାଗେ ଗଲାବେଳେ ଗୋଟେ ସମସ୍ତଙ୍କ ମୁହଁରେ ଆଖି ଲୋକ, ଆପଣ ମାନେ ବି ଦୁଃଖ ହେଇଯାଆନ୍ତି, ଗୋଟେ ମାସ ଧରି ସେବା କରୁଥିଲେ।
ଦୁଃଖ ଲାଗେ। ଦୁଃଖୀ, ହଁ, ଦୁଃଖୀ ବହୁତ। ମାଉସୀ ମାନେ କାନ୍ଦୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ। ଦେଖ ଦେଖେ ଦେଖେ ହଁ,
କାଲି ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇଟା ବହୁତ ଅତ୍ୟନ୍ତ ଦୁଃଖ ଦର୍ଶକ ଥିଲା। କାଲି ଜଣେ ମାଆଙ୍କର, ହିଞ୍ଜିଳିକାଟୁ ମା, ତାଙ୍କର ପୁଅଟି ରୋଡ଼ ଆକ୍ସିଡେଣ୍ଟ ଚାଲିଗଲା। ସେ ହିଞ୍ଜିଳିକାଟୁ ଟିକେଟ୍ କାଟିଲେ, 8ଟି ଟିକେଟ୍ କାଟିଲେ। ସେ ଯେତେବେଳେ ହିଞ୍ଜିଳିକାଟରୁ ବ୍ରହ୍ମପୁର ଆସିଲେ, ସେ ସମୟ ତାଙ୍କୁ ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ସେ ଏଠି ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଧରିଥିଲେ, ବସି କାନ୍ଦୁଥିଲେ। ଆମେ ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ବୁଝିଲୁ। କିନ୍ତୁ ଏତେ ଖୁସିର କଥା ଯେ ଆମର SHG ଭଉଣୀମାନେ, ଆମ ରେଡ଼କ୍ରସ୍ ଭଉଣୀମାନେ ମଧ୍ୟ କହିଲେ ଯେ 100 ଟଙ୍କା ଲେଖାଏଁ ଆମେ ସମସ୍ତେ ହିସାବ କରି ଦେବା। 2-3 ଘଣ୍ଟା ଲାଗିଗଲା। ଗୋଟେ ଗୋଟେ ଆମେ ଗାଡ଼ି ବୁଝିଲା ବେଳକୁ ସମସ୍ତେ କିଏ 8,000 କିଏ 9,000 କହିଲେ, ଆମେ ଦେଇପାରିଲୁନି। କାରଣ କିଏ ତାକୁ ହାତରେ ପଇସା ଧରି ଆସନ୍ତିନି, କାହା ପାଖରେ ପେଟିଏମ୍ ଅଛି, କାହା ପାଖରେ ଏଠି। ତ ମନର ହୃଦୟର ଯେଉଁ ବ୍ୟଥାଟା, ଗୋଟେ ମାଆର ପୁଅଟି ଚାଲିଯାଇଛି। ମୁଁ କିନ୍ତୁ ଏତିକି ଧନ୍ୟବାଦ ଦେବି, ସେ ଯାହା ହଉନା କାହିଁକି, ADM Pradeep ସାର୍ଙ୍କୁ ମୁଁ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ 3,000 ଟଙ୍କା ଦେଇଥିଲେ। ଏଇ ମାଉସୀମାନେ ତାଙ୍କ ଗାଁରୁ ଯେଉଁ ଆସିଥିଲେ, ସେ 8 ଜଣ ଭଉଣୀମାନେ, ମାଉସୀମାନେ, ସେମାନେ 3,000 300 ଟଙ୍କା ଲେଖାଏଁ ଦେଲେ। ତାଙ୍କ ଘର ତାଙ୍କ ନାତି, ତାଙ୍କ ସେ ଯେଉଁ ପୁଅଟି ଚାଲିଗଲା ତାର ପୁଅଟି 2,200 ଟଙ୍କା ପଠେଇଲା। ଟୋଟାଲ 7,000 ଟଙ୍କା ଗୋଟେ ଗାଡ଼ିଟେ କଲୁ। ସେ ମା ମାଉସୀ ତାଙ୍କର ଆଉ 8 ଜଣ ଲୋକଙ୍କୁ ଆମେ ହିଞ୍ଜିଳିକୁ ଛାଡ଼ିଲୁ। ଧନ୍ୟବାଦ ଦେବି ପ୍ରଶାସନ, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଯେଉଁଟା ଆମର ଯେଉଁମାନେ ଏଠି ଭଉଣୀମାନେ ଅଛନ୍ତି, SHG ଭଉଣୀ ହଉ, ରେଡ଼କ୍ରସ୍ ଭଉଣୀମାନେ ହଉ, ଏଇ ମାଉସୀମାନେ କେତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆକ୍ଚୁଆଲି ଏଇଟା ସକାଳୁ ଆମେ କହିପାରୁନୁ, ଏତେ ଦୁଃଖଦାୟକ ଲାଗୁଛି। ଏଇ ବର୍ଷ କିନ୍ତୁ ବେଶୀ ଦୁଃଖଦାୟକ ଲାଗୁଛି। ତାଙ୍କର ଆଚରଣ ଉଚ୍ଚାରଣ ସବୁ ଭଲ ଥିଲା। ଏମାନେ ଏତେ ଦୁଃଖରେ ପଡ଼ିଥିଲେ, ହସ୍ପିଟାଲ ଯାଉଥିଲେ, ତାଙ୍କୁ ଗରମ ପାଣି ଆମେ ଦଉଥିଲୁ, ସେବା ସାହାଯ୍ୟ ସବୁ ଯୋଗେଇ ଦଉଥିଲୁ। ସବୁ କଥା କହିବେ ନାହିଁ, ସବୁ କଥା।
ଆପଣ ଦେଖୁଥିଲେ କି ମା ମାନେ ଅଛନ୍ତି। ମା ଟିକେ ଆଇଲ। ଆଜି ମା ସମସ୍ତଙ୍କ ସତରେ ମନରେ ଦୁଃଖ, ଆଜି ଆଖି ଲୁହ, କାହିଁକି ଲୁହ ଝରୁଛି ଆଜି?
ବହୁତ ଦୁଃଖ ମା, ଆମେ ଛାଡ଼ିକିରି ଏମାନଙ୍କୁ ପଳଉଛୁ। ଏ ଗାୟତ୍ରୀ, ଏ ମ୍ୟାଡ଼ାମ ହେରିକା ଆମକୁ ବହୁତ ଖୋଜ ନିଅନ୍ତି। ଆମେ ମାସେ ହେଲା ଆସିଥିଲୁ କୁମାର ପୂର୍ଣ୍ଣିମା, ଆମେ ଜାଣିନୁ ଯେ ଆମେ ମାସେ ହେଲା ରହିଛୁ। ସେଇ ନରେନ୍ଦ୍ର ଗାଧୁଆ ଅବଢ଼ା ଖିଆଟାକୁ ଧରିକିରି ଯେ ଏଠି ଆମ୍ବୁଲାନ୍ସ ଧରିକିରି ଯେ ମୁଁ ପେଣ୍ଠକଟାରୁ ଆସିଥିଲି। ମୁଁ ଜଣେ ଆର ବର୍ଷ ଆସିଥିଲି, ଏ ବର୍ଷ ଆସିଥିଲି।
ତାପରେ ଯୋଉମାନେ ଆପଣଙ୍କ ରୁମରେ ଥିଲେ ପାଖାପାଖି ତାଙ୍କ କଥା ବି ମନେ ପଡେ?
କିନ୍ତୁ ତାଙ୍କଠୁ କେତେ ଗଲା, କାହା ଆଖିରୁ ଆଉ ଲୁହ ବନି। ଏଇନେ ଜଣେ ଗଲା କାନ୍ଦିକିରି ଦିନଟା ସକାଳୁ ଆଉ କିଛି ଖାଇନି।